ରଜନା ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ହକି ବିଶ୍ୱକପ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ କରାଯାଉଥିବା ବେଳେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ଗ୍ରାମ ପଞ୍ଚାୟତଠାରେ ମଧ୍ୟ କ୍ରୀଡ଼ା ପ୍ରତିଯୋଗିତା ଖେଳ ଆୟୋଜନ କରାଯାଇଛି। ପ୍ରଥମେ ଗାଁର ଝାଙ୍କର ଘାସିରାମ ଚିନ୍ଦା ପୂଜା ପାଠ କରି ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଏହି ଖେଳ ପ୍ରତିଯୋଗିତାକୁ ସ୍ଥାନୀୟ ଯୁବ ସରପଞ୍ଚ କ୍ଷୀରସିନ୍ଧୁ ଭୋଇଙ୍କ ନେତୃତ୍ୱରେ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ପରେ ସମସ୍ତ ଖେଳାଳି ଭଲିବଲ ଖେଳ ଆରମ୍ଭ କରିଥିଲେ। ଖେଳ ପ୍ରତିଯୋଗିତାରେ ଛଅଟି ଦଳ ଅଂଶଗ୍ରହଣ କରିଥିବା ବେଳେ ବେଲଗାଁ ଓ ରଜନା ମଧ୍ୟରେ ଖେଳାଯାଇଥିଲା। ଏଥିରେ ବେଲଗାଁ ଦଳ ବିଜୟ ହାସଲ କରିଥିଲା ଏବଂ ରଜନା ଦଳ ପରାଜୟ ହୋଇଥିଲା। ବିଜେତା ଓ ଉପବିଜେତା ଦଳକୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ଏକ ସଭା ଆରମ୍ଭ ହୋଇଥିଲା। ଏହି ସଭାରେ ସ୍ଥାନୀୟ ସରପଞ୍ଚ ସମସ୍ତ ଖେଳାଳିମାନଙ୍କୁ ଚିହ୍ନଟ କରି କେମିତି ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ଖେଳାଳିମାନେ ଯାଇ ଖେଳ ଖେଳିପାରିବେ, ସେ ଉପରେ ସମସ୍ତ ଖେଳାଳିମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁଶଲ ସଗରିଆ, ତ୍ରିଲୋଚନ କରୁଆଁ, କର୍ମା ବାଗ, ଟିକେଶ୍ୱର ଦଳ, ରାମେଶ୍ୱର ସଗରିଆ, ଜୟସିଂ କରୁଆଁ, ସେବାଚନ୍ଦ ସଗରିଆ, ଚୌବନ କେତକୀ, ଗୁର୍ଜୁ ବାଗ, ବଂଶୀଧର ହରିଜନ, ଭଗବାନ ସଗରିଆ ମଞ୍ଚାସୀନ ଥିଲେ। ଖେଳ ଶିକ୍ଷକ ଭାବେ ତୁଳସୀରାମ ସଗରିଆ ଖେଳାଳିମାନଙ୍କୁ ଶିଖାଇଥିଲେ। ଧାରା ବିବରଣୀ ସିଆରାମ ହାତୀ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ପଞ୍ଚାୟତର ସମସ୍ତ ମେମ୍ବର ଓ ସମିତି ସଭ୍ୟ, ନାୟକ ସରପଞ୍ଚ ସମସ୍ତେ ସହଯୋଗ କରିଥିଲେ। ଶେଷରେ ପଞ୍ଚାୟତର ଯୋଗାଣ ସହାୟକ କେଶବ ଚରଣ ମାଝୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ମୋ ନାଁ ହେଲା ସ୍ୱତନ୍ତ୍ର ପୂଜାରୀ ଆଣ୍ଡ ବେଲଗାଁରୁ ଆସିଛେ। ଆଣ୍ଡ ଆମର ରଞ୍ଜା ପଞ୍ଚାୟତରେ ସବୁ କିଛି ଏମିତି କ୍ରୀଡ଼ା ତ ଡେଭଲପମେଣ୍ଟଟା ଯେନ୍ ରହୁଛି, ତ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ଆଗେ ଫେର୍ ହେନ୍ତା ଭଲ ଲାଗୁଛି।
ଆଜି ଆପଣ ଫାର୍ଷ୍ଟ ପ୍ରାଇଜ୍ ପେଇଛନ୍, ତ ଏଇ ବିଷୟ କାଣା କହିବେ?
ଫାର୍ଷ୍ଟ ପ୍ରାଇଜ୍ ପାଇଛେ, ବହୁତ ବଡ଼ ଖୁସି ଲାଗୁଛି। ବଟ୍ ଫାର୍ଷ୍ଟ ପ୍ରାଇଜ୍ ମୋର୍ କାଜେ ନିଶେ ବୋଲେ ମୋ ଟିମ୍ ମାନେ ମୋର ଯେତେ ସାଥୀ ଥିଲେ ମୋ ଟିମ୍ର, ସେମାନେ ମୋତେ ସାଥ କଲେ। ତ ଏନ୍ତା ସାଥ ରଖିଥିଲେ ଆମେ ବି ଆଗେ ବହୁତ ଗତି କରିପାରମୁ।
ଆଗକେ କାଣା କରମୁ ବୋଲି ଭାବୁଛନ୍?
ଆଗେ ଭାବୁଛେଁ ବୋଲେ ପିଲାମାନେ ଇଣ୍ଡିଭିଜୁଆଲ୍ ବେଲେ ଯେନ୍ତା ଆମର୍ ବହୁତଟେ ପିଲା ଅଛନ୍ ଗ୍ରାମ ଅଞ୍ଚଳରେ, ତ କ୍ରୀଡ଼ା ପ୍ରତି ବହୁତ ଧ୍ୟାନ ଦେସନ୍। ହେବା ଯେନ୍ ଯେନ୍ ଭଲ୍ ପିଲାମାନେ ବି ଅଛନ୍, ସେ ପିଲାମାନେ ଆଗେ କିଛି ଗତି ନାଇଁ କରିପାରବାର୍। ଇ ଭଳିଆ ସୁବିଧା ଥିଲେ ଆମେ କାଣା କରସନ୍ କି ଆମେ ବହୁତ ସୁବିଧା ଆଗେ କରିପାରମୁ, ବୋଲେ ଗତି କରିପାରମୁ।
ମୁଇଁ ତ ଫାଷ୍ଟ ଧନ୍ୟବାଦ ଦେବି ଓଡ଼ିଶା ସରକାରକେ। ସେ ଗୋଟେ ବିରାଟ ବିରାଟ ପ୍ରୟାସ କରିଛନ୍। ଯେହେତୁ ଲୋକପ୍ରିୟ ଏଇଟା ଗୋଟେ ଖେଲ, ସେ ଲୋକପ୍ରିୟ ଖେଲ ଆସ୍ତେ ଆସ୍ତେ ବିଲୋପ ହେବା ଲାଗି ବସିଛେ। ହେଥିର୍ଲାଗି ସରକାର ଚେଷ୍ଟା କରୁଛନ୍ ଯେ ଗ୍ରାମାଞ୍ଚଳରୁ କେନ୍ତା କରି ସହରାଞ୍ଚଳରୁ ନ୍ୟାସନାଲ୍ ଲେଭେଲ୍ ତକ୍ ଇ ଖେଲର ଲୋକପ୍ରିୟତା ହେଇପାରବା। ସେଥିର୍ଲାଗି ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିଲେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ସେଟା ସିଲେକ୍ଟେଡ଼ ହେଇକରି ପ୍ଲେୟର୍ ଯିବେ ଡିଷ୍ଟ୍ରିକ୍ଟ ଲେଭେଲ୍, ବ୍ଲକ୍ ଲେଭେଲରୁ ଷ୍ଟେଟ୍ ଲେଭେଲ୍, ତାପରେ ନ୍ୟାସନାଲ୍ ଲେଭେଲ୍ ଯିବେ। ସେଥିପାଇଁ ଓଡ଼ିଶା ସରକାରଙ୍କର ପ୍ରୟାସ ଅଛେ। ଆର୍ ପିଲା ସିଲେକ୍ଟେଡ଼ ହେଇକରି ଗଲା ପରେ ସେମାନେ ନ୍ୟାସନାଲ୍ ଲେଭେଲରେ ଖେଲବେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ରଜନା ଗ୍ରାମ ପଞ୍ଚାୟତରେ ଛଅଟା ଦଳ ଭଲିବଲରେ ଅଂଶଗ୍ରହଣ କରିଥିଲେ ଏବଂ 100 ମିଟର ଲେଡ଼ିଜ୍ ଦୌଡ଼ ଝିଅମାନଙ୍କର ହେଇଥିଲା ଆର୍ 100 ମିଟର ଜୁନିୟର ବଏଜ୍ ଦୌଡ଼ ହେଇଥିଲା। ସେଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନକେ ପ୍ରାଇଜ୍ ବଣ୍ଟନ କରାଗଲା। ଆଉ ଭଲିବଲରେ ଛଅଟା ଦଳ ଅଂଶଗ୍ରହଣ କରିଥିଲେ। ତାପରେ ଚାରିଟା ଦଳ ବାଦ ପଡ଼ିଲା ପରେ ବେଲଗାଁର ଦଳ ୱିନର୍ ହେଲେ ଏବଂ ରଜନାର ଦଳ ରନର୍ ହେଲେ। ଆରୁ ଏଥିରେ ବହୁତ ସହଯୋଗ କରିଥିଲେ ସମସ୍ତ ଆମର ୱାର୍ଡ଼ ସଭ୍ୟ ସଭ୍ୟା, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ପୂର୍ବତନ ୱାର୍ଡ଼ ସଭ୍ୟ ସଭ୍ୟାମାନେ। ଆରୁ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଟା ଗ୍ରାମାଞ୍ଚଳରୁ ନେଇକରି ସମସ୍ତ ଲୋକଲୋଚନକେ ଆସୁ ଆରୁ ଓଡ଼ିଶା ସରକାରଙ୍କ ପ୍ରୟାସକେ ସଫଳ କରିବେ ବୋଲି ମୋର ଆଶା ଅଛି।
ମୋ ନାଁ ତୁଳସୀରାମ ସୌର୍ୟା। ମୁଁ ହେଉଛି ଉପବିଜେତାର କ୍ୟାପ୍ଟେନ୍। ଆଜି ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ହୋଇଥିଲା ଆମ ଖେଳ ପଡ଼ିଆରେ। ଅଶେଷ ଧନ୍ୟବାଦ ଦେବି ଆମ ସରପଞ୍ଚ ଆଉ ନବୀନ ସରକାରଙ୍କୁ, ଯିଏକି ଏଇଟା ଗାଁ ଗାଁକୁ ପରିଚିତ କରୁଛନ୍ତି ଯେ ଖେଳ ବିଷୟରେ। ଆଗକେ ଆଉ ଏନ୍ତା ଭଲ୍ କିନା ଖେଲମୁ ଆଉ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଆଉ ରାଜ୍ୟ ସ୍ତରୀୟ ଖେଳିବା ଲାଗି ଆମର ପ୍ରୟାସ ଚାଲିଛି।
ନୂଆପଡ଼ାରୁ ହରିରାମ କରୁଆଁ, ଓଡ଼ିଶା ଖବର।